ନମସ୍କାର, ଆପଣ ଦେଖୁଛନ୍ତି ଖବର ଫଟାଫଟ, ମୁଁ ଜାଗୃତି। ଫଟାଫଟ ଖବର ଉପରେ ତ ନଜର ପକାଇବା, କିନ୍ତୁ ବର୍ତ୍ତମାନ ଆସନ୍ତୁ ଦେଖିବା ଏକ ବଡ଼ ଖବର। ମହିଳାଙ୍କ ପ୍ରତି କୃଷି ମନ୍ତ୍ରୀଙ୍କ ଅଶାଳୀନ ମନ୍ତବ୍ୟ ପ୍ରସଙ୍ଗ ସରକାରଙ୍କୁ ଘେରିଛି ବିଜେପି ମହିଳା ମୋର୍ଚ୍ଚା। ଏନେଇ ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ ବିକ୍ଷୋଭ କରାଯାଇଛି। ନବୀନ ନିବାସ ଘେରାଉ କରିବାକୁ ଶୋଭାଯାତ୍ରାରେ ବାହାରିଛି ମହିଳା ମୋର୍ଚ୍ଚା। ଆପଣମାନେ ତାର ତାଜା ଚିତ୍ର ବର୍ତ୍ତମାନ ଦେଖିପାରୁଛନ୍ତି, ମହିଳାମାନେ କିଭଳି ଭାବରେ ନାରାବାଜି କରି ବର୍ତ୍ତମାନ ଯାଉଛନ୍ତି ଏବଂ ପ୍ରଭାତୀ ପରିଡ଼ା ନିଜେ ଉପସ୍ଥିତ ଅଛନ୍ତି। ଅପରପକ୍ଷରେ ପୋଲିସ ତାଙ୍କୁ ଅଟକାଇବା ପାଇଁ ଚେଷ୍ଟା ଚଳାଇଛି। ତେବେ କେମିତିଆ ପରିବେଶ ରହିଛି, କ'ଣ ସ୍ଥିତି, ଅପଡେଟ୍ କ'ଣ ଜାଣିବା ପାଇଁ ଆସନ୍ତୁ ସିଧାସଳଖ ଫୋନ୍ ଲାଇନରେ ଯୋଡ଼ି ହେଇଛନ୍ତି ଆମ ସହିତ ଆମ ପ୍ରତିନିଧି ମନୋଜ ଜେନା, ତାଙ୍କର ପ୍ରତିକ୍ରିୟା ନେବା। ମନୋଜ, ଆମେ ଯାହା ଚିତ୍ରରୁ ଦେଖିପାରୁଛୁ ଯେ ବିଜେପି ମହିଳା ମୋର୍ଚ୍ଚା ଅଟଳ ରହିଛି, ତାର ଯୋଉ ଅଭିଯୋଗ ରହିଛି ତାକୁ ନେଇ କେମିତିଆ ବର୍ତ୍ତମାନ ଆପଣ ସ୍ଥିତି ଦେଖୁଛନ୍ତି?
ଦେଖନ୍ତୁ, ନିହାତି ଭାବରେ ଯେତେବେଳେ ମହିଳା ମୋର୍ଚ୍ଚାର କର୍ମୀମାନେ ନବୀନ ନିବାସକୁ ଧସେଇ ପକେଇବାକୁ ଚେଷ୍ଟା କରୁଛନ୍ତି, ସେଭଳି ସମୟରେ ପୋଲିସ ତାଙ୍କୁ ଅଟକାଉଛି। ଏଇଟା ହଉଛି ରାଜମହଲ ଛକ। ରାଜମହଲ ଛକରେ ଏ ଦୃଶ୍ୟ ଆପଣମାନେ ସିଧାସଳଖ ଦେଖିପାରୁଛନ୍ତି। କାରଣ ଆଜି ନବୀନ ନିବାସରେ ନିଜେ ମୁଖ୍ୟମନ୍ତ୍ରୀ ନାହାନ୍ତି, ଆଉ ସେଭଳି ସମୟରେ ମହିଳା ମୋର୍ଚ୍ଚାର କର୍ମୀମାନେ ଯେତେବେଳେ ପଶିବାକୁ ଉଦ୍ୟମ କରୁଛନ୍ତି, ତାର ଅର୍ଥ ହଉଛି ରାଜ୍ୟ ସରକାରଙ୍କୁ ଅଠାକାଠିରେ ପକେଇବାକୁ ଚାହୁଁଛନ୍ତି ବିଜେପିର ମହିଳା ମୋର୍ଚ୍ଚା। ଏଇ ଯୋଉ ପ୍ରଦୀପ ମହାରଥୀଙ୍କ ଅଶାଳୀନ ମନ୍ତବ୍ୟ ପ୍ରସଙ୍ଗରେ ଘେରିବାକୁ ଚେଷ୍ଟା କରୁଛନ୍ତି। ତେଣୁ ମୋଟାମୋଟି ଭାବରେ ଆମେ କହିପାରିବା ରାଜ୍ୟ ସରକାରଙ୍କୁ କିଭଳି ଭାବରେ ଘେରାଯାଇପାରେ ଏ ପ୍ରସଙ୍ଗକୁ, ଏଇ ଇସ୍ୟୁରେ ବିଜେପି ମହିଳା ମୋର୍ଚ୍ଚା ନବୀନ ସରକାରଙ୍କୁ ଟାର୍ଗେଟ କରୁଛି, ଖାସ କରି ନବୀନଙ୍କ ଠାରୁ କୈଫିୟତ ତଲବ କରିବା ପାଇଁ ଚେଷ୍ଟା କରୁଛି। ଏ ହେଉଛି ରାଜମହଲର ଦୃଶ୍ୟ। ଏଠି ପୋଲିସ ଏବଂ ବିଜେପି ମହିଳା ମୋର୍ଚ୍ଚାର କର୍ମୀମାନେ ଏକ ପ୍ରକାର ସାମ୍ନାସାମ୍ନି ହେଇଛନ୍ତି, ଆପଣମାନେ ଦେଖିପାରୁଛନ୍ତି। ତେଣୁ ମୋଟାମୋଟି ଭାବରେ ଆମେ କହିପାରିବା ଜାଗୃତି, ଏ ସ୍ଥିତିରୁ ଉଭୟ ବିଜେପି ମହିଳା ମୋର୍ଚ୍ଚା ଯେତେ ରାଜନୈତିକ ଫାଇଦା ଉଠାଇବାକୁ ଚାହୁଁଛି ଏବଂ ସମାନ ପ୍ରସଙ୍ଗରେ ପୋଲିସ ମଧ୍ୟ ଚେଷ୍ଟା କରୁଛି ମହିଳା ମୋର୍ଚ୍ଚାର କର୍ମୀମାନଙ୍କୁ ଅଟକାଇବା ପାଇଁ। ଜାଗୃତି।
ମନୋଜ, କଣ ସେ ଘଟଣା ଥିଲା, କଣ ସେ ମନ୍ତବ୍ୟ ଥିଲା ଯାହାକୁ ନେଇ ପରବର୍ତ୍ତୀ ପର୍ଯ୍ୟାୟରେ ବିବାଦ ଦେଖିବାକୁ ମିଳିଲା?
ଦେଖନ୍ତୁ, ଗୋଟେ ସପ୍ତାହ ତଳେ ଯେତେବେଳେ ଅଧ୍ୟାପିକାମାନଙ୍କ ଉଦ୍ଦେଶ୍ୟରେ କଥା ଛଳରେ ପ୍ରଦୀପ ମହାରଥୀ କହିଥିଲେ କି ମହିଳାମାନଙ୍କ 30,000 ଅଧ୍ୟାପିକାମାନଙ୍କର 60,000 ସ୍ୱାମୀ, ସେ କିନ୍ତୁ ସେ ଯୋଉ ପ୍ରସଙ୍ଗରେ କହିଥିଲେ ତାକୁ ମହିଳା ମୋର୍ଚ୍ଚା ତାକୁ ପ୍ରସଙ୍ଗ କରିଥିଲା ଏବଂ କହିଥିଲା କି ପ୍ରତି ମହିଳାର ଦିଦି ସ୍ୱାମୀ, ଯାହାକୁ ମହିଳାମାନଙ୍କ ପ୍ରତି ଏକ ଅଶାଳୀନ ମନ୍ତବ୍ୟ ବୋଲି ବିଚାର କରିଥିଲା ମହିଳା ମୋର୍ଚ୍ଚା, ଏବଂ ତାକୁ ନେଇ ଇସ୍ୟୁ କରିବାକୁ ଚାହିଁଥିଲା ଏବଂ ଏହି ପ୍ରସଙ୍ଗରେ ରାଜରାସ୍ତାକୁ ଓହ୍ଲାଇଥିଲା, କୁଶପୁତ୍ତଳିକା ଦାହ କରିଥିଲା, ଗତକାଲି ମହିଳା କମିଶନଙ୍କ ଦ୍ୱାରସ୍ଥ ମଧ୍ୟ ହୋଇଥିଲା। ତେଣୁ ଏବେ ସିଧାସଳଖ ସେମାନେ ମୁଖ୍ୟମନ୍ତ୍ରୀ କଣ ପାଇଁ ଏ ପ୍ରସଙ୍ଗରେ ନୀରବ ଅଛନ୍ତି, କଣ ପାଇଁ ମୁଖ୍ୟମନ୍ତ୍ରୀ ତାଙ୍କୁ ମନ୍ତ୍ରିମଣ୍ଡଳ ବହିଷ୍କାର କରୁନାହାନ୍ତି କିମ୍ବା ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି, ସେ ପ୍ରସଙ୍ଗରେ ଘେରିବାକୁ ଚେଷ୍ଟା କରୁଛନ୍ତି। ତେଣୁ ଏଇ ପ୍ରସଙ୍ଗରେ ହିଁ ସେମାନେ ଚେଷ୍ଟା କରୁଛନ୍ତି ରାଜ୍ୟ ସରକାରଙ୍କୁ ଏକ ପ୍ରକାର ଘେରିବା ପାଇଁ ବିଜେପି ମହିଳା ମୋର୍ଚ୍ଚାର କର୍ମୀମାନେ ଏବଂ ନେତାମାନେ।
ମନୋଜ, ଅପରପକ୍ଷରେ ଆମେ ଯଦି ଦେଖିବା ବିଜେଡି ମଧ୍ୟ ତାର ଜବାବ ରଖିଥିଲା ଏବଂ ସେମାନେ କହିଥିଲେ ଯେ ଅଯଥାରେ ଗୋଟେ ଇସ୍ୟୁ କରାଯାଉଛି ଏବଂ ଯାହା ପ୍ରଦୀପ ମହାରଥୀ ବୟାନ ରଖିଥିଲେ, ମନ୍ତବ୍ୟ ଦେଇଥିଲେ, ତାକୁ ରାଜନୀତିକରଣ କରାଯାଉଛି। କେମିତିଆ ଦେଖୁଛନ୍ତି ଆପଣ ଜିନିଷଟାକୁ?
ଦେଖନ୍ତୁ, ଗୋଟିଏ ପଟରେ ଉଭୟ ରାଜନୈତିକ ଦଳ ଗୋଟିଏ ଇସ୍ୟୁ ବା ପ୍ରସଙ୍ଗରେ ନିଜର ପପୁଲାରିଟି ବା ଲୋକପ୍ରିୟତା ହାସଲ କରିବାକୁ ଚେଷ୍ଟା କରିବା ଏଟା ସ୍ୱାଭାବିକ ପ୍ରକ୍ରିୟା। ସେଇ ପ୍ରକ୍ରିୟା ଢଙ୍ଗରେ ବିଜେପି ଯେତେବେଳେ ବିଜେପି ମହିଳା ମୋର୍ଚ୍ଚାର କର୍ମୀମାନେ ଯେତେବେଳେ ଚେଷ୍ଟା କରୁଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ପ୍ରଦୀପ ମହାରଥୀ, ମନ୍ତ୍ରୀ ପ୍ରଦୀପ ମହାରଥୀଙ୍କୁ ଅଠାକାଠିରେ ପକାଇବା ପାଇଁ, ସେଭଳି ପ୍ରସଙ୍ଗରେ ଶାସକ ଦଳ ହିସାବରେ ବିଜେଡି ମଧ୍ୟ ଏହାକୁ ଖଣ୍ଡନ କରିବା ସ୍ୱାଭାବିକ କଥା। କାରଣ ଗତକାଲି ସଞ୍ଜୟ ଦାସ ବର୍ମା ଯେତେବେଳେ ରାଜଭବନରେ ତଳଦର ପ୍ରସଙ୍ଗରେ ରାଜ୍ୟପାଳଙ୍କୁ ଭେଟିଲେ ଏବଂ ତାପରେ ପ୍ରତିକ୍ରିୟା ରଖିଥିଲେ ଏହି ପ୍ରସଙ୍ଗରେ ଯେ ଅଯଥା ଗୋଟେ ଘଟଣାକୁ ଇସ୍ୟୁ କରାଯାଉଛି, ତା ଅର୍ଥ ହଉଛି ସମସ୍ତ ଶାସକ କଳ ମନ୍ତ୍ରୀ ପ୍ରଦୀପ ମହାରଥୀଙ୍କ ସପକ୍ଷରେ ଅଛନ୍ତି ଏବଂ ଏହା ଏକ ଇସ୍ୟୁ ନୁହେଁ ବୋଲି ମଧ୍ୟ ସେମାନେ ଯୁକ୍ତି ରଖିଛନ୍ତି। ତେଣୁ ମୋଟାମୋଟି ଭାବରେ ଏଇଟା ଗୋଟେ ରାଜନୈତିକ ପ୍ରକ୍ରିୟା ଭଳି ଦେଖାଯାଇପାରେ ଏବଂ ଏ ପ୍ରସଙ୍ଗକୁ ନେଇକି ଉଭୟ ସାମ୍ନାସାମ୍ନି ହେବା ସ୍ୱାଭାବିକ କଥା। କିନ୍ତୁ ସାଧାରଣ ଭାବରେ ଦେଖିବାକୁ ଗଲେ ଏଇଟା କେତେ ଦୂର ଯୁକ୍ତିଯୁକ୍ତ ଏ ପ୍ରସଙ୍ଗକୁ ନେଇକି ଇସ୍ୟୁ କରିବା ତାହା ହିଁ ଆଲୋଚନାର ବିଷୟ।
ନିହାତି। ଅପରପକ୍ଷରେ ଆମେ ଯଦି ଦେଖିବା ମହିଳାଙ୍କର ରାଜ୍ୟ ବିଜେପି ମହିଳା ମୋର୍ଚ୍ଚାର ଗୋଟେ ରଣହୁଙ୍କାର ବୋଲି କୁହାଯାଇପାରେ, କାରଣ ଆପଣ ବି ନିଜେ କହୁଥିଲେ ଯେ ରାଜ୍ୟ ମହିଳା କମିଶନକୁ ଗୋଟେ ଦାବିପତ୍ର ପ୍ରଦାନ କରାଯାଇଛି ମୋର୍ଚ୍ଚା ପକ୍ଷରୁ ଏବଂ ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ ଠାରୁ ଜବାବ ତଲବ ପାଇଁ ମହିଳା ମୋର୍ଚ୍ଚା ଅଣ୍ଟା ଭିଡ଼ିଛି। ଏଇଠି ଗୋଟେ ପ୍ରକାର ଯେ ସେମାନେ ଗୋଟେ ଇସ୍ୟୁକୁ ଲୋକଲୋଚନକୁ ଆଣିବା ପାଇଁ ଚାହୁଁଛନ୍ତି, ସେମାନଙ୍କର ଯୋଉ ରହିଛି ଯୋଉ ଏଜେଣ୍ଡା ପୂର୍ବରୁ ଥିଲା, ରଣନୀତି ପ୍ରସ୍ତୁତ କରାଯାଇଥିଲା ଯେ ମନ୍ତ୍ରୀଙ୍କର ବା ସରକାରଙ୍କର ବିଫଳତା ସେମାନେ ଲୋକଲୋଚନକୁ ଆଣିବା ପାଇଁ ଚାହୁଁଥିଲେ, ତାକୁ ଗୋଟେ ଇସ୍ୟୁ କରାଯାଉଛି। କେମିତିଆ ଦେଖୁଛନ୍ତି ଜିନିଷଟାକୁ?
ଦେଖନ୍ତୁ, ସେ ପ୍ରସଙ୍ଗ ଯିବା ପୂର୍ବରୁ ଜାଗୃତି ମୁଁ ସୂଚନା ଦେବା ପାଇଁ ଚାହିଁବି, ଏଇଟା ରାଜମହଲ ଛକର ଯାହା ଦୃଶ୍ୟ, ଏଠି ରାଜମହଲ ଛକରେ ମହିଳା ମୋର୍ଚ୍ଚାର କର୍ମୀମାନେ ରାଜରାସ୍ତା ଉପରେ ବସି ରହି ପ୍ରତିବାଦ କରୁଛନ୍ତି। ଯେତେବେଳେ ପୋଲିସ ସେମାନଙ୍କୁ ନବୀନ ନିବାସକୁ ଯିବା ପାଇଁ ଅଟକେଇଛି, ସେଭଳି ସମୟରେ ସେମାନେ ତାର ପ୍ରତିବାଦ କରୁଛନ୍ତି ଅଟକେଇକି, ଏବଂ ବିଜେପି ଅନ୍ୟପକ୍ଷରେ ପୋଲିସ ମଧ୍ୟ ଯୋଉ ମହିଳା ମୋର୍ଚ୍ଚାର କର୍ମୀମାନଙ୍କୁ ଗିରଫ କରିବା ପାଇଁ ଉଦ୍ୟମ କରୁଛି। ତେଣୁ ଏକ ପ୍ରକାର ସାମ୍ନାସାମ୍ନି ସ୍ଥିତି ଏଠି ସୃଷ୍ଟି ହେଇଛି ବୋଲି ଆମେ କହିପାରିବା ଜାଗୃତି। ବାକି ଆପଣ ଯୋଉ ପ୍ରସଙ୍ଗ କହୁଥିଲେ, ଏଇ ପ୍ରସଙ୍ଗର ପ୍ରାସଙ୍ଗିକତା କେତେ ତାହା ହିଁ ବୁଦ୍ଧିଜୀବୀ ମାନଙ୍କର ମତାମତକୁ ଆମେ ଗ୍ରହଣ କରିବା ଉଚିତ ହବ। କିନ୍ତୁ ରାଜନୈତିକ ଦୃଷ୍ଟିକୋଣରୁ ଦେଖିଲେ ଉଭୟ ନିଜ ନିଜ ଦାବିରେ ବା ନିଜ ପ୍ରସଙ୍ଗରେ କେତେ ଦୂର ଠିକ ଅଛନ୍ତି ତାହା ହିଁ ସ୍ୱାଗତଯୋଗ୍ୟ ବୋଲି କହିପାରିବା କିମ୍ବା ତାହା ହିଁ ପ୍ରଣିଧାନ ଯୋଗ୍ୟ ବୋଲି କହିପାରିବା।
ନିହାତି, କିନ୍ତୁ ରାଜମହଲ ଛକ ବର୍ତ୍ତମାନ ବିଜେପି ମହିଳା ମୋର୍ଚ୍ଚାର ସଦସ୍ୟଙ୍କ ଦ୍ୱାରା ପୁରା ଛାଉଣି ହେଇଯାଇଛି। ତାଜା ଚିତ୍ର ଦର୍ଶକ ବନ୍ଧୁ ଆପଣ ଯାହା ଦେଖିପାରୁଛନ୍ତି। ମନୋଜ, ଆପଣ ପୁରା ଘଟଣା ଉପରେ ନଜର ରଖିଥାନ୍ତୁ, ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଫେରିବୁ ଆପଣଙ୍କ ପାଖକୁ। ଇଏ ଥିଲା ପ୍ରତିନିଧି ମନୋଜ ଜେନା, ଆପଣମାନଙ୍କୁ ତାଜା ଚିତ୍ର ଦେଖାଉଥିଲେ। ମହିଳାଙ୍କ ପ୍ରତି କୃଷି ମନ୍ତ୍ରୀଙ୍କ ଅଶାଳୀନ ମନ୍ତବ୍ୟ ପ୍ରସଙ୍ଗ ଯୋଉଟା ଉଠିଥିଲା ତାକୁ ଭିତ୍ତି କରି ସରକାରଙ୍କୁ ଆଜି ଘେରିଛି ବିଜେପି ମହିଳା ମୋର୍ଚ୍ଚା। ଏନେଇ ମୋର୍ଚ୍ଚା ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି ଏବଂ ଯେଉଁ ଶୋଭାଯାତ୍ରା ବାହାରିଥିଲା ତାର ତାଜା ଚିତ୍ର ବର୍ତ୍ତମାନ ଆପଣମାନେ ଦେଖିପାରୁଛନ୍ତି ସିଧାସଳଖ ରାଜମହଲ ଅଞ୍ଚଳରୁ। ବିଜେଡି ପଦଯାତ୍ରାରେ ବିଜେପିକୁ ଟାର୍ଗେଟ କଲେ ମୁଖ୍ୟମନ୍ତ୍ରୀ, କହିଲେ ଫମ୍ପା ମାଠିଆର ଶବ୍ଦ ବେଶୀ। ବିଜେପିର ଇସ୍ତାହାରରେ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଏକ ନମ୍ବରରେ ଥିଲା, ଏବେ ବି ରାଜ୍ୟବାସୀ ଅପେକ୍ଷା କରି ରହିଛନ୍ତି। ଆମେ କଥା ନୁହେଁ କାମରେ ବିଶ୍ୱାସ କରୁ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। କିଏ ପାଳନ କରୁଛି ନ କରୁଛି ତାହା ଲୋକେ ଜାଣିଛନ୍ତି। ଖାଦ୍ୟ ସୁରକ୍ଷାରେ ସବୁ ଲୋକ ଖାଦ୍ୟଶସ୍ୟ ପାଉନାହାନ୍ତି, ଏଇଥିପାଇଁ ରାଜ୍ୟ ସରକାର ନିଜସ୍ୱ ଖାଦ୍ୟ ସୁରକ୍ଷା ଯୋଜନା କରୁଛନ୍ତି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ରାଜ୍ୟର ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଏ ସମ୍ପର୍କିତ ପ୍ରତିକ୍ରିୟା ରଖିବା ପାଇଁ ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଯାଇଛନ୍ତି ବିଜେପିର ବରିଷ୍ଠ ନେତା ସୁରେଶ ପୂଜାରୀ। ଶ୍ରୀଯୁକ୍ତ ପୂଜାରୀ, ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ଫମ୍ପା ମାଠିଆର ଶବ୍ଦ ବେଶୀ ଏମିତିଆ କହି ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜେପିକୁ ଟାର୍ଗେଟ କଲେ, କେମିତିଆ ଦେଖୁଛନ୍ତି?
ଦେଖନ୍ତୁ, ଆଜି ପବିତ୍ର ଦିନଟା, ଗାନ୍ଧୀ ଜୟନ୍ତୀ ଠାରୁ ପବିତ୍ର ଦିନ ବୋଧେ ଭାରତବର୍ଷ ପାଇଁ ଆଉ ହେଇନପାରେ। ଏବଂ ଆଜି ବି ଗାନ୍ଧିଜୀଙ୍କର ସ୍ୱପ୍ନ ଅଧୁରା ଅଛି। ଯେଉଁ ରାମରାଜ୍ୟର ସ୍ୱପ୍ନ ଦେଖୁଥିଲେ, ଯେଉଁ ଦେଶର ସ୍ୱପ୍ନ ଦେଖୁଥିଲେ, ଯେଉଁ ଦେଶରେ ଗରିବୀ ରହିବ ନାହିଁ, ବେରୋଜଗାରୀ ରହିବ ନାହିଁ, କୁଶିକ୍ଷା ରହିବ ନାହିଁ, କୁସଂସ୍କାର ରହିବ ନାହିଁ, ଆଜି ବି ଗାନ୍ଧିଜୀଙ୍କର ସ୍ୱପ୍ନ ସାକାର ହେଇନାହିଁ। ଆଜି ଦିନଟା ପବିତ୍ର ଦିନଟା। ଆଜି ଦିନରେ କମ ସେ କମ ଗାନ୍ଧୀକୁ ମନେ ପକେଇକି ରାଜନୀତି ନ କଲେ ଭଲ ହୁଅନ୍ତା। ମୁଖ୍ୟମନ୍ତ୍ରୀ କହିଲେ, ମୁଖ୍ୟମନ୍ତ୍ରୀ କହିବା ତାଙ୍କର ଅଧିକାର ବିଷୟ ଏବଂ ତାଙ୍କର ସଂସ୍କାର ବିଷୟ। ମତେ ଲାଗୁଛି ଆଜି ଯୋଉ ପବିତ୍ର ଦିନଟା, ଇଏ ପବିତ୍ର ଦିନରେ ଯଦି ତୁ ତୁ ମେମେ ନ ହେଇକରି ସମସ୍ତେ ରାଷ୍ଟ୍ର ପାଇଁ ବ୍ରତ ନିଅନ୍ତେ, ତାହେଲେ ସମାଜର ଏବଂ ରାଷ୍ଟ୍ରର ମଙ୍ଗଳ ହୁଅନ୍ତା।
ଅପରପକ୍ଷରେ ଯଦି ଦେଖିବା କିନ୍ତୁ ସେ କିଛିଟା ସମ୍ବେଦନଶୀଳ ପ୍ରସଙ୍ଗ ବି ଉଠାଇଛନ୍ତି, ଯେମିତିଆ କି ସ୍ୱତନ୍ତ୍ର ରାଜ୍ୟ ପାହ୍ୟା କଥା ସେ କହିଛନ୍ତି ଏବଂ ଖାଦ୍ୟ ସୁରକ୍ଷା ଆଇନରେ ସବୁ ଲୋକ ଖାଦ୍ୟ ଶସ୍ୟ ପାଉନାହାନ୍ତି ଏକଥା ବି କହିଛନ୍ତି। କେମିତିଆ ଦେଖୁଛନ୍ତି ଆପଣ ଏଇ ଜିନିଷଟାକୁ?
ଦେଖନ୍ତୁ, ମୁଁ ତ ମୋର ଚଷମା ସ୍ୱତନ୍ତ୍ର ଚଷମା। ମୋର ଚଷମାରେ ମୁଁ ଅନ୍ୟ କିଏ କଣ କରିପାରିଲା ନାହିଁ ଗଣତନ୍ତ୍ରରେ, ସେଟା ମୋ ପାଇଁ ଯେତିକି ବିଷୟ ନୁହଁ। ମୁଁ କଣ କରିପାରିଲି ଦେଶ ପାଇଁ, ମୋ ଜାତି ପାଇଁ, ମୋର ସମାଜ ପାଇଁ, ମୋର ପ୍ରଦେଶ ପାଇଁ, ସେଟା ମୋର ପାଇଁ ବେଶୀ ମହତ୍ୱପୂର୍ଣ୍ଣ। ଜଣେ ବ୍ୟକ୍ତି,
ଏକଥା ବି ସେ କହିଛନ୍ତି ଯେ ଆୟୁଷ୍ମାନ ଭାରତ ଯୋଜନା କଥା ନ କହିକିରି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ରାଜ୍ୟ ସରକାରଙ୍କର ଯୋଜନା, ଏ ବାର୍ତ୍ତା ବି ଆଜି ଲୋକଙ୍କ ପାଖରେ ପହଞ୍ଚାଇଛନ୍ତି।
ମୁଁ ସେଇ କଥା ଆପଣଙ୍କୁ କହିବା ପାଇଁ ଚାହୁଁଛି ଯେ ମୁଖ୍ୟମନ୍ତ୍ରୀ, ଆପଣ ପ୍ରାୟ 20 ବର୍ଷ ମୁଖ୍ୟମନ୍ତ୍ରୀ ରହିଲେ। 20 ବର୍ଷ ମୁଖ୍ୟମନ୍ତ୍ରୀ ରହିବା ବୋଧେ ସୌଭାଗ୍ୟ କୌଣସି ଓଡ଼ିଆ କେବେ ପାଇନାହାନ୍ତି। ସେ ଭିତରେ ଆପଣ 20 ବର୍ଷର ଯଦି ନିଜେ ହିସାବ ଦିଅନ୍ତେ ଯେ ଓଡ଼ିଶା କେଉଁ ଜାଗାରେ ଥିଲା, ଆପଣ କେଉଁ ଜାଗାକୁ ପହଞ୍ଚେଇଲେ, ତାହେଲେ ଓଡ଼ିଶାବାସୀ ମଧ୍ୟ ଆପଣଙ୍କର ପ୍ରଶଂସା କରନ୍ତେ ଏବଂ ଉପକୃତ ମଧ୍ୟ ହୁଅନ୍ତେ। ତେଣୁ 20 ବର୍ଷ ଶାସନ କରିବେ ଆପଣ ଏବଂ ଯେଉଁଟା କରିପାରିଲେ ନାହିଁ ସେଥିପାଇଁ ଅନ୍ୟକୁ ଦାୟୀ କରିବେ, କେନ୍ଦ୍ରକୁ ଦାୟୀ କରିବେ। ସୀମା ଆପଣଙ୍କୁ ଠିକ ଭାବରେ ଜଣାଅଛି। ଆପଣ ବି ଗୋଟେ ସମୟରେ ଏନଡିଏରେ ଥିଲେ ଏବଂ ଆପଣ ବି ଗୋଟେ ସମୟରେ କେନ୍ଦ୍ରମନ୍ତ୍ରୀ ମଧ୍ୟ ଥିଲେ। ଯେଉଁ ସମୟରେ ଆପଣ କେନ୍ଦ୍ରମନ୍ତ୍ରୀ ଥିଲେ ସେ ସମୟରେ ସ୍ୱତନ୍ତ୍ର ପାହ୍ୟା କରେଇ ପାରିଲେ ନାହିଁ। ଆପଣଙ୍କୁ ଜଣାଅଛି ଯେ ସ୍ୱତନ୍ତ୍ର ପାହ୍ୟା ରାଜ୍ୟ ପାଇଁ ଯେଉଁ ଆଇନ ଅଛି ସେ ଆଇନରେ ଓଡ଼ିଶା ଆସୁନାହିଁ। ଏକ ଦ୍ୱିତୀୟ ବିଷୟ ହେଲା ଯେ ଓଡ଼ିଶାରେ ଏତେ ସମ୍ପନ୍ନତା ଅଛି, ଏତେ ପ୍ରାଚୁର୍ଯ୍ୟ ଅଛି, ଯଦି ଭଲ ସୁଶାସନ ହୁଅନ୍ତା ତାହେଲେ ଓଡ଼ିଶା କେନ୍ଦ୍ର ଉପରେ କଣ ଡିପେଣ୍ଡ କରିବ, କେନ୍ଦ୍ରକୁ ସହଯୋଗ କରନ୍ତା। ଆପଣ କିଛି କରିବେ ନାହିଁ।
ବିଜେପି ବର୍ତ୍ତମାନ ତାର ପ୍ରତିକ୍ରିୟା ରଖିଛି, କାଉଣ୍ଟର ଆଟାକ୍ କଲେ ସୁରେଶ ପୂଜାରୀ। ଆପଣଙ୍କ ସୂଚନା ପାଇଁ, ପ୍ରତିକ୍ରିୟା ପାଇଁ ଧନ୍ୟବାଦ। ଆମ ସହିତ ଥିଲେ ବରିଷ୍ଠ ବିଜେପି ନେତା ସୁରେଶ ପୂଜାରୀ। ପଦଯାତ୍ରା ସମୟରେ ବିଜେପିକୁ ଯେଭଳି ଆଜି ଟାର୍ଗେଟ କରିଛନ୍ତି ମୁଖ୍ୟମନ୍ତ୍ରୀ, ତାର ପ୍ରତିକ୍ରିୟା ରଖୁଥିଲେ ଶ୍ରୀଯୁକ୍ତ ପୂଜାରୀ। ଏବେ ଦେଖିବା ଆପଣଙ୍କ ଅଞ୍ଚଳର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଆଜି ଜାତିର ପିତା ମହାତ୍ମା ଗାନ୍ଧୀଙ୍କ 150ତମ ଜୟନ୍ତୀ। ଏ ଅବସରରେ ଦେଶବ୍ୟାପୀ ବିଭିନ୍ନ କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି। ଏହାକୁ ଦୃଷ୍ଟି ଆଗରେ ରଖି କେନ୍ଦ୍ର ସରକାର ବର୍ଷକ ପାଇଁ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି।
ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀଙ୍କ ସ୍ତରରେ ଏନେଇ ଆଲୋଚନା ପରେ 6ଟି କମିଟି ଗଠନ କରାଯାଇଛି। ଏଥିରେ 15 ଜଣ କେନ୍ଦ୍ରମନ୍ତ୍ରୀ ଅଛନ୍ତି। ଆସନ୍ତା ବର୍ଷ ଅକ୍ଟୋବର 2 ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ସେହିପରି ଆଜି ପୂର୍ବତନ ପ୍ରଧାନମନ୍ତ୍ରୀ ଲାଲ ବାହାଦୁର ଶାସ୍ତ୍ରୀଙ୍କର ମଧ୍ୟ ଜୟନ୍ତୀ। ମହାତ୍ମା ଗାନ୍ଧୀଙ୍କର 150ତମ ଜୟନ୍ତୀ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଜଘାଟ ଯାଇ ବାପୁଜୀଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି। ଅବସରରେ ବହୁ କେନ୍ଦ୍ରମନ୍ତ୍ରୀ, ବିଜେପିର ବହୁ ନେତା ମହାତ୍ମା ଗାନ୍ଧୀଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ଉପରାଷ୍ଟ୍ରପତି ଭେଙ୍କିୟା ନାଇଡୁ ମଧ୍ୟ ଜାତିର ପିତାଙ୍କୁ ରାଜଘାଟରେ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ସେହିପରି କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ ମଧ୍ୟ ଜାତିର ପିତା ମହାତ୍ମା ଗାନ୍ଧୀଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ୟୁପିଏର ଚେୟାରପର୍ସନ ସୋନିଆ ଗାନ୍ଧୀ, କଂଗ୍ରେସର ବରିଷ୍ଠ ନେତା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ପ୍ରମୁଖ ରାଜଘାଟ ଯାଇ ବାପୁଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। ଗାନ୍ଧୀ ଜୟନ୍ତୀରୁ ଆରମ୍ଭ ହୋଇଛି ବିଜେଡି ଜନସମ୍ପର୍କ ପଦଯାତ୍ରା। ଏକାମ୍ର ନିର୍ବାଚନ ମଣ୍ଡଳୀ ଝରଣାସାହି ବସ୍ତିରୁ ପଦଯାତ୍ରା ଆରମ୍ଭ ହୋଇଛି। ପଦଯାତ୍ରାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗାନ୍ଧୀ ଜୟନ୍ତୀରୁ ନଭେମ୍ବର 2 ପର୍ଯ୍ୟନ୍ତ ଚାଲିବ ଏହି ପଦଯାତ୍ରା। ପଦଯାତ୍ରା ଜରିଆରେ ରାଜ୍ୟ ସରକାରଙ୍କ ସଫଳତାର ବାର୍ତ୍ତା ଲୋକଙ୍କ ନିକଟରେ ପହଞ୍ଚାଇବାକୁ ଲକ୍ଷ୍ୟ ରଖିଛି ଦଳ। ଭୁବନେଶ୍ୱର ବାଲିଅନ୍ତାରେ ନିର୍ବାଚନ ମଣ୍ଡଳୀରେ ବିଜେଡିର ଜନସମ୍ପର୍କ ପଦଯାତ୍ରା। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଏହାର ଶୁଭାରମ୍ଭ କରିଛନ୍ତି। ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରାଙ୍କ ନେତୃତ୍ୱରେ ବିଭିନ୍ନ ଅଞ୍ଚଳ ବୁଲିଛି ପଦଯାତ୍ରା। ଗାନ୍ଧୀ ଜୟନ୍ତୀଠାରୁ ଆରମ୍ଭ ହୋଇଥିବା ଏହି ପଦଯାତ୍ରା ନଭେମ୍ବର 2 ପର୍ଯ୍ୟନ୍ତ ଚାଲିବ। ସରକାରଙ୍କ ସଫଳ ଯୋଜନା ସମ୍ପର୍କରେ ଏହି ଅବସରରେ ଜନସାଧାରଣଙ୍କୁ ଅବଗତ କରାଯିବ। ତା ସହିତ କେନ୍ଦ୍ର ଅବହେଳା ସମ୍ପର୍କରେ ମଧ୍ୟ ଲୋକଙ୍କୁ ବୁଝାଯିବ ବୋଲି କୁହାଯାଇଛି। ଗାନ୍ଧୀ ଜୟନ୍ତୀ ଅବସରରେ ବିଧାନସଭା ପରିସରରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ରାଜ୍ୟ ସ୍ତରୀୟ ଗାନ୍ଧୀ ଜୟନ୍ତୀ ଉତ୍ସବରେ ଯୋଗ ଦେଇ ଗାନ୍ଧୀଙ୍କର ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଛନ୍ତି ରାଜ୍ୟପାଳ ଗଣେଶୀ ଲାଲ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗାନ୍ଧୀଜୀ ଯଥାର୍ଥରେ ଥିଲେ ଜଣେ ଜାତିସ୍ମର, ତାଙ୍କର ପ୍ରତିଟି କଥା ପଢ଼ି ପରପିଢ଼ି ଉତ୍ସାହିତ ହେବ ବୋଲି ରାଜ୍ୟପାଳ କହିଛନ୍ତି। ଗାନ୍ଧୀ ଜୟନ୍ତୀ ଅବସରରେ ସମ୍ବଲପୁରରେ ଆୟୋଜିତ ହୋଇଯାଇଛି ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ସମ୍ବଲପୁର ଭତରାରେ ଥିବା ମହାତ୍ମା ଗାନ୍ଧୀଙ୍କର ମନ୍ଦିରରେ ପୂଜାର୍ଚ୍ଚନା କରାଯାଇଛି। ପ୍ରଭାତ ଫେରି ଏବଂ ରାମଧୁନ ସହିତ ଗାନ୍ଧୀଙ୍କର ପ୍ରିୟ ଭଜନ ଗାନ କରାଯାଇଛି। ବିଭିନ୍ନ ଅଞ୍ଚଳରୁ ଲୋକମାନେ ଆସି ମନ୍ଦିରରେ ପୂଜାର୍ଚ୍ଚନା କରିବା ସହିତ ଗାନ୍ଧୀ ମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଛନ୍ତି। ଯାଜପୁର ଜିଲ୍ଲାର ବିଭିନ୍ନ ସ୍ଥାନରେ ବି ପାଳନ କରାଯାଇଛି ଗାନ୍ଧୀ ଜୟନ୍ତୀ। ଏହି ଅବସରରେ ବ୍ୟାସନଗର ପୌରାଞ୍ଚଳ ନୂଆ ମାର୍କେଟରେ ଗାନ୍ଧିଜୀଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା। କୋରେଇ ବିଧାୟକ ଆକାଶ ଦାସ ନାୟକ ମାଲ୍ୟାର୍ପଣ କରିଥିଲେ। କାର୍ଯ୍ୟକ୍ରମରେ ବ୍ୟାସନଗର ବାଲ ବିକାଶ ପବ୍ଲିକ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହିତ ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ। ଅବସରରେ ବିଧାୟକଙ୍କ ନେତୃତ୍ୱରେ ଏକ ପଦଯାତ୍ରା ବାହାରି ଗାନ୍ଧିଜୀଙ୍କ ପ୍ରତିମୂର୍ତ୍ତି ନିକଟରେ ପହଞ୍ଚିଥିଲା। ସେଠାରେ ଛାତ୍ରଛାତ୍ରୀ ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନେ ଗାନ୍ଧୀଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ସହିତ ରାମଧୁନ ଗାନ କରିଥିଲେ। ପ୍ରତିମୂର୍ତ୍ତି ନିକଟରେ କୁନି କୁନି ପିଲାମାନେ ଗାନ୍ଧିଜୀଙ୍କର ବେଶରେ ସଜେଇ ହେଇ ରାମଧୁନ ଗାଉଥିବାର ଦୃଶ୍ୟ ବେଶ ଆକର୍ଷଣୀୟ ଥିଲା। ସେହିପରି ବିଜେପି କଂଗ୍ରେସ ପକ୍ଷରୁ ମଧ୍ୟ ପୃଥକ ପୃଥକ ଭାବରେ ଗାନ୍ଧିଜୀଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ଗାନ୍ଧୀ ଜୟନ୍ତୀ ଉତ୍ସବ ପାଳନ କରାଯାଇଛି। ଗାନ୍ଧୀ ଜୟନ୍ତୀ ଅବସରରେ ଆଜିଠୁ ଓଡ଼ିଶାର ନିଜସ୍ୱ ଖାଦ୍ୟ ସୁରକ୍ଷା ଯୋଜନାର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭିଡିଓ କନଫରେନ୍ସିଂରେ ମୁଖ୍ୟମନ୍ତ୍ରୀ ଯୋଜନାର ଶୁଭାରମ୍ଭ କରିବେ। ରାଜଧାନୀରୁ ଭିଡିଓ କନଫରେନ୍ସିଂ ମାଧ୍ୟମରେ ବାଲେଶ୍ୱର, ଜଳେଶ୍ୱର, ମୟୂରଭଞ୍ଜର ଖୁଣ୍ଟା, ସୁନ୍ଦରଗଡ଼ର ରାଜଗାଙ୍ଗପୁର ଏବଂ ବଲାଙ୍ଗୀର କଣ୍ଟାବାଞ୍ଝିରେ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାର ଶୁଭାରମ୍ଭ କରାଯିବ। ଏହାଦ୍ୱାରା 1 ଟଙ୍କାରେ ହିତାଧିକାରୀଙ୍କୁ ମିଳିବ ଚାଉଳ। ଖାଦ୍ୟ ସୁରକ୍ଷା ଯୋଜନାରେ ସାମିଲ ହିତାଧିକାରୀଙ୍କୁ ମାଗଣାରେ ନୂତନ ରାସନ କାର୍ଡ ଯୋଗାଇ ଦିଆଯିବ। କାଲିଠୁ 10 ତାରିଖ ପର୍ଯ୍ୟନ୍ତ ବ୍ଲକ ସ୍ତରରେ ରାସନ କାର୍ଡ ମୁଖ୍ୟମନ୍ତ୍ରୀଙ୍କର ପତ୍ର ବଣ୍ଟନ କାର୍ଯ୍ୟକ୍ରମ ଚାଲିବ। କାର୍ଡ ପାଇବା ପରେ ଆସନ୍ତାକାଲିଠାରୁ ହିତାଧିକାରୀମାନେ ଖାଦ୍ୟ ସଂଗ୍ରହ କରିପାରିବେ। ଯୋଜନାରେ 25 ଲକ୍ଷ ହିତାଧିକାରୀ ଉପକୃତ ହେବେ। ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାରୁ ବାଦ ପଡ଼ିଥିବା ହିତାଧିକାରୀ ଏ ଯୋଜନା ଦ୍ୱାରା ଲାଭବାନ ହେବେ। ଗାନ୍ଧୀ ଜୟନ୍ତୀରୁ କଟକଣା। ସରକାରଙ୍କର ବିଜ୍ଞପ୍ତି ଅନୁଯାୟୀ ଭୁବନେଶ୍ୱର, କଟକ, ସମ୍ବଲପୁର, ବ୍ରହ୍ମପୁର, ରାଉରକେଲା ମହାନଗର ସମେତ 5ଟି ପୌରାଞ୍ଚଳ, ପର୍ଯ୍ୟଟନସ୍ଥଳୀ ପୁରୀରେ ପଲିଥିନ୍ ବ୍ୟବହାର ନିଷେଧ। ବ୍ୟବସାୟୀଙ୍କୁ ଦିଆଯାଇଛି ମାସେ ମହଲତ, ଅର୍ଥାତ୍ ନଭେମ୍ବର 2ରୁ ଆଉ ବରଦାସ୍ତ କରାଯିବ ନାହିଁ ପଲିଥିନ୍ ବ୍ୟବହାର। ଆଇନ ନ ମାନିଲେ 1 ଲକ୍ଷ ଟଙ୍କା ଜୋରିମାନା ସହିତ 5 ବର୍ଷ ଜେଲ୍। ଜଙ୍ଗଲ ଓ ପରିବେଶ ବିଭାଗର ଏ ଆଇନର କାର୍ଯ୍ୟାନୁଷ୍ଠାନ ଦାୟିତ୍ୱ ଦିଆଯାଇଛି ଗୃହ ଓ ନଗର ଉନ୍ନୟନ ବିଭାଗକୁ।
ପଲିଥିନ୍ କଟକଣା କୋହଳ କରାଯାଇଛି। ଦୁଗ୍ଧଜାତ ଉତ୍ପାଦ ଉପରେ ଏଇଥିପାଇଁ ବ୍ୟବହାର ହୋଇପାରିବ ପଲିଥିନ୍ ପ୍ୟାକେଟ୍। ଏଥିସହିତ ଔଷଧ, ରକ୍ତ ପରିବହନ ପାଇଁ ପ୍ଲାଷ୍ଟିକ ମୁଣା, ପ୍ୟାକିଂ, ଫୁଡ, ନର୍ସରୀ ପାଇଁ ପଲିଥିନ୍ ବ୍ୟବହାର ହୋଇପାରିବ। ତେବେ ପଲିଥିନ୍ର ବିକଳ୍ପ ସ୍ୱରୂପ କାଗଜ, ସୁତୁଲି ବ୍ୟାଗ୍ ପ୍ରସ୍ତୁତ କରିବାକୁ ଏମ୍ଏସ୍ଏମ୍ଇ ବିଭାଗକୁ ଦିଆଯାଇଛି ପ୍ରସ୍ତାବ। ମହାନଗର ନିଗମ ପୌରାଞ୍ଚଳରେ 200 ମିଲିଲିଟର ପାଣି ବୋତଲକୁ ନିଷିଦ୍ଧ କରାଯାଇଛି। ପାଣି ପାଉଚ, ପଲିଥିନ୍ ଏବଂ ମୋଟା ଜରିରେ ତିଆରି ଖାଦ୍ୟ ପ୍ଲେଟ୍ ବ୍ୟବହାର ନିଷିଦ୍ଧ କରାଯାଇଛି। ସେହିପରି ଥର୍ମୋକୋଲ ନିର୍ମିତ ଫୁଲ, ସୌନ୍ଦର୍ଯ୍ୟକରଣ ଜିନିଷ ଉପରେ ଲଗାଯାଇଛି କଟକଣା। କୌଣସି ବି ପରିସ୍ଥିତିରେ 50 ମାଇକ୍ରନ୍ରୁ କମ୍ ଥିବା ପଲିଥିନ୍ରେ ଖାଦ୍ୟ ନିଆଯାଇପାରିବ ନାହିଁ। ଗାନ୍ଧୀ ଜୟନ୍ତୀ ଅବସରରେ ବ୍ରହ୍ମପୁର ମହାନଗର ନିଗମକୁ ପ୍ଲାଷ୍ଟିକ ମୁକ୍ତ ସହର ଭାବରେ ଗଠନ କରିବା ନିମନ୍ତେ ନିଷ୍ପତ୍ତି ନିଆଯାଇଛି। ପ୍ଲାଷ୍ଟିକ ବନ୍ଦ ନେଇ ସହରବାସୀଙ୍କୁ ସଚେତନ କରାଇବା ନିମନ୍ତେ ବ୍ରହ୍ମପୁର ଷ୍ଟାଡିୟମରେ ଏକ ସଚେତନତା ଶୋଭାଯାତ୍ରାର ଆୟୋଜନ କରାଯାଇଥିଲା। ଶୋଭାଯାତ୍ରାରେ ଆଥଲେଟ୍ ଦୂତି ଚାନ୍ଦ ଯୋଗ ଦେଇ ସଚେତନତା ଶୋଭାଯାତ୍ରାର ଶୁଭାରମ୍ଭ କରିଛନ୍ତି। ଏହି ସଚେତନତା ଶୋଭାଯାତ୍ରା ବ୍ରହ୍ମପୁର ଷ୍ଟାଡିୟମରୁ ବାହାରି ସହର ପରିକ୍ରମା କରିଛି। ଶୋଭାଯାତ୍ରାରେ ବ୍ରହ୍ମପୁର ମହାନଗର ନିଗମର ସମସ୍ତ କର୍ମଚାରୀ, ସହରର ବିଭିନ୍ନ ଅନୁଷ୍ଠାନଙ୍କ ସମେତ ବହୁ ସହରବାସୀ ଯୋଗ ଦେଇଥିଲେ। ପୂର୍ବରୁ ସହରବାସୀଙ୍କୁ ପ୍ଲାଷ୍ଟିକ ବ୍ୟବହାର ନ କରିବା ପାଇଁ କୁହାଯାଇଥିଲା। ଆଜି ପୁଣି ଥରେ ଶୋଭାଯାତ୍ରା ଓ ସଚେତନତା କାର୍ଯ୍ୟକ୍ରମ ଦ୍ୱାରା ସହରବାସୀଙ୍କୁ ପ୍ଲାଷ୍ଟିକ ବ୍ୟବହାର ନ କରିବାକୁ କୁହାଯାଇଛି। ଆଜିର ଏହି କାର୍ଯ୍ୟକ୍ରମରେ ବ୍ରହ୍ମପୁର ମହାନଗର ନିଗମର କମିଶନର ଚକ୍ରବର୍ତ୍ତୀ ସିଂ ରାଠୋର, ବ୍ରହ୍ମପୁର ବିଧାୟକ ଡକ୍ଟର ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ, ଗୋପାଳପୁର ବିଧାୟକ ଡକ୍ଟର ପ୍ରଦୀପ କୁମାର ପାଣିଗ୍ରାହୀଙ୍କ ସମେତ ବହୁ ନେତା ଏବଂ ନିଗମର କର୍ମକର୍ତ୍ତା ଯୋଗ ଦେଇଥିଲେ। ସେହିପରି ପ୍ଲାଷ୍ଟିକ ବ୍ୟାନ୍ ନେଇ ବ୍ରହ୍ମପୁର ଫୋରମ୍ ଫର ଗଞ୍ଜାମ ଲୋକଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା ପାଇଁ ଉଦ୍ୟମ ଜାରି ରଖିଛି। ଗାଁ ଗାଁ ବୁଲି ଲୋକଙ୍କୁ ମଧ୍ୟ ସଚେତନ କରିବା ପାଇଁ ଉଦାହରଣ ସୃଷ୍ଟି କରାଯାଉଛି। ଆଜିଠୁ ପୁରୀରେ ପ୍ଲାଷ୍ଟିକକୁ ସମ୍ପୂର୍ଣ୍ଣ ବ୍ୟାନ୍ କରାଯାଇଛି। ତେବେ ଏନେଇ ଜନସାଧାରଣଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା ପାଇଁ ଚିତ୍ରକଳା ପ୍ରଦର୍ଶନ ବି କରାଯାଇଛି। ପୁରୀ ବେଳାଭୂମିରେ ଓଡ଼ିଶା ଚାରୁ ଏବଂ କାରୁ କଳା ମହାବିଦ୍ୟାଳୟ ପକ୍ଷରୁ ଏହି ଚିତ୍ରକଳା ପ୍ରଦର୍ଶନ କରାଯାଇଛି। ଏଥିରେ ଛାତ୍ରଛାତ୍ରୀମାନେ ବିଭିନ୍ନ ପ୍ରକାର ସଚେତନାତ୍ମକ ଚିତ୍ର ପ୍ରଦର୍ଶନ କରିଛନ୍ତି। ଗାନ୍ଧୀ ଜୟନ୍ତୀ ଅବସରରେ ପୁରୀ ବେଳାଭୂମିରେ ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ କରିଛନ୍ତି ବାଲୁକା କଳା। ବାଲୁକା କଳାରେ କ୍ଲିନ୍ ଇଣ୍ଡିଆ ଓ ଗ୍ରୀନ୍ ଇଣ୍ଡିଆ ବାର୍ତ୍ତା ଦେଇ ଶୁଭେଚ୍ଛା ଜଣାଇଛନ୍ତି ସେ। ଆଜିଠୁ ରାଜ୍ୟ ସରକାର ଓଡ଼ିଶାରେ ପଲିଥିନ୍ ଫ୍ରି ପାଇଁ ନିଷ୍ପତ୍ତି ନେଇଛନ୍ତି। ଏନେଇ ବିଟ୍ ଦ ପ୍ଲାଷ୍ଟିକ୍ ପଲ୍ୟୁସନ୍ ଲେଖିବା ସହିତ ପ୍ଲାଷ୍ଟିକ୍ ବୋତଲରେ ବାଲିରେ ଏକ ବଡ଼ ବୋତଲ ଏବଂ ପଲିଥିନ୍ ନିର୍ମାଣ କରି ବାର୍ତ୍ତା ଦେଇଛନ୍ତି ସୁଦର୍ଶନ। ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ମିଳିତ ମଞ୍ଚ ପକ୍ଷରୁ ରାଜ୍ୟବ୍ୟାପୀ ଅନଶନ ଧାରଣା ଦିଆଯାଇଛି। ଗଞ୍ଜାମ ଜିଲ୍ଲାରେ ଛତ୍ରପୁରଠାରେ ମିଳିତ ମଞ୍ଚ ପକ୍ଷରୁ ଅନଶନ ଧାରଣା ଜାରି। ଛତ୍ରପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ମିଳିତ ମଞ୍ଚ ପକ୍ଷରୁ ଚାଲିଛି ଆନ୍ଦୋଳନ। ବରୁଣେଇ ପାହାଡ଼ ନିକଟରେ ପ୍ରସ୍ତାବିତ ପାଇକ ବିଦ୍ରୋହ ସ୍ମାରକୀ ନିର୍ମାଣ ଲାଗି 50 ଏକର ଜାଗା ଯୋଗାଇବା ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନୁରୋଧ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ମୁଖ୍ୟମନ୍ତ୍ରୀଙ୍କୁ ଲେଖିଥିବା ଚିଠିରେ ଧର୍ମେନ୍ଦ୍ର ଉଲ୍ଲେଖ କରିଛନ୍ତି ଯେ ରାଜ୍ୟର ସାଂସ୍କୃତିକ ପରିଦୃଶ୍ୟରେ ଏହି ପ୍ରକଳ୍ପ ଅତ୍ୟନ୍ତ ଗୁରୁତ୍ୱ ବହନ କରେ। ଏହି ପ୍ରକଳ୍ପର ଶିଳାନ୍ୟାସ କାର୍ଯ୍ୟକ୍ରମ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ହାତରେ କରାଇବା ଉଚିତ ବୋଲି ସେ ଚିଠିରେ ଲେଖିଛନ୍ତି। ଭୁବନେଶ୍ୱରରେ ଭୂତପୂର୍ବ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ଶ୍ରଦ୍ଧାଞ୍ଜଳି ସଭା କାର୍ଯ୍ୟକ୍ରମ ଅବସରରେ ଏହି ପ୍ରକଳ୍ପ ପାଇଁ ଜମି ଯୋଗାଇ ଦେବା ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବାକୁ ମୁଖ୍ୟମନ୍ତ୍ରୀଙ୍କୁ ବ୍ୟକ୍ତିଗତ ଭାବରେ ଧର୍ମେନ୍ଦ୍ର ଅନୁରୋଧ କରିଥିବା ଚିଠିରେ ମନେ ପକାଇ ଦେଇଛନ୍ତି। ଚିଠିରେ ଧର୍ମେନ୍ଦ୍ର କହିଛନ୍ତି, ପାଇକ ବିଦ୍ରୋହର 200 ବର୍ଷ ପୂର୍ତ୍ତି ଅବସରରେ ଭାରତ ସରକାରଙ୍କ ପକ୍ଷରୁ ଦିଲ୍ଲୀ ଏବଂ ଅନ୍ୟ ସ୍ଥାନରେ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ପାଇକ ବିଦ୍ରୋହକୁ ନେଇ ଏକ ଡାକ ଟିକେଟ ଆଉ ମୁଦ୍ରା ଜାରି କରିବା ପାଇଁ ଯୋଜନା ରହିଛି। ବରଗଡ଼ରେ ମହାତ୍ମା ଗାନ୍ଧୀଙ୍କ ଜୟନ୍ତୀ ଉପଲକ୍ଷେ ସ୍ୱଚ୍ଛ ଭାରତ ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ। ଜିଲ୍ଲା ରେଡ୍କ୍ରସ୍ ସୋସାଇଟି ଏବଂ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର ମିଳିତ ଉଦ୍ୟମରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଅଭିଯାନକୁ ବରଗଡ଼ ଜିଲ୍ଲାପାଳ ଇନ୍ଦ୍ରମଣି ତ୍ରିପାଠୀ ଉଦ୍ଘାଟନ କରିଥିଲେ। ଏହି ଉପଲକ୍ଷେ ବରଗଡ଼ ସହରକୁ ସ୍ୱଚ୍ଛ, ସୁନ୍ଦର ପରିବେଶ, ପ୍ଲାଷ୍ଟିକ ଏବଂ ପଲିଥିନ୍ ମୁକ୍ତ କରିବା ପାଇଁ ସମସ୍ତେ ସଂକଳ୍ପ ନେଇଛନ୍ତି।
ଏହାପରେ ଜିଲ୍ଲାପାଳଙ୍କ ସହିତ ପ୍ରଶାସନିକ ଅଧିକାରୀ, ପୌର ପରିଷଦ କର୍ମଚାରୀ, ଛାତ୍ରଛାତ୍ରୀମାନେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସର ଏବଂ ରାସ୍ତାରେ ଥିବା ଆବର୍ଜନାକୁ ସଫାସୁତୁରା କରିଥିଲେ। 13 ଘଣ୍ଟା ପରେ ମୁକୁଳିଲେ ରେଭେନ୍ସା ବିଶ୍ୱବିଦ୍ୟାଳୟ କୁଳପତି। ଆଜି ସକାଳ 6ଟାରେ ନିଜ କାର୍ଯ୍ୟାଳୟରୁ ବାହାରିଲେ କୁଳପତି। ବିଶ୍ୱବିଦ୍ୟାଳୟରେ ପ୍ରତ୍ୟକ୍ଷ ନିର୍ବାଚନ ଦାବିରେ କୁଳପତିଙ୍କୁ ଛାତ୍ରମାନେ ଅଟକ ରଖିଥିଲେ। କୁଳପତିଙ୍କ ସହିତ 17 ଜଣ ପ୍ରଫେସର ମଧ୍ୟ ଗତକାଲି ସନ୍ଧ୍ୟାରୁ ଅଟକ ଥିଲେ। ଆଜି ଗାନ୍ଧୀ ଜୟନ୍ତୀ ଯୋଗୁଁ ଦିନକ ପାଇଁ ଛାତ୍ରମାନେ ଆନ୍ଦୋଳନ ସ୍ଥଗିତ ରଖିଛନ୍ତି। କାଲିଠୁ ପୁଣି ଆନ୍ଦୋଳନ ଜାରି ରହିବ ବୋଲି ସୂଚନା ମିଳିଛି। ରେଭେନ୍ସା ବିଶ୍ୱବିଦ୍ୟାଳୟରେ ଛାତ୍ର ସଂସଦ ନିର୍ବାଚନ ବାତିଲ ପରେ ଉତ୍ତେଜନା ପ୍ରକାଶ ପାଇଥିଲା। କ୍ୟାମ୍ପସରେ ମୁହାଁମୁହିଁ ହୋଇଥିଲେ ପୋଲିସ ଆଉ ଛାତ୍ର ଗୋଷ୍ଠୀ। କର୍ତ୍ତୃପକ୍ଷ ଲଗାତାର ଦ୍ୱିତୀୟ ବର୍ଷ ପାଇଁ ପ୍ରତ୍ୟକ୍ଷ ନିର୍ବାଚନକୁ ବନ୍ଦ କରି ପରୋକ୍ଷ ନିର୍ବାଚନ କରିବାକୁ ନିଷ୍ପତ୍ତି ନେଇଥିବାରୁ ଏହାକୁ ବିରୋଧ କରାଯାଇଥିଲା। କୁଳପତିଙ୍କ ଏଭଳି ନିଷ୍ପତ୍ତି ଛାତ୍ରଛାତ୍ରୀଙ୍କ ଗଣତାନ୍ତ୍ରିକ ଅଧିକାରକୁ କ୍ଷୁଣ୍ଣ କରିଛି ବୋଲି ଅଭିଯୋଗ ଆଣିଛନ୍ତି ଛାତ୍ରଛାତ୍ରୀ। ଭୁବନେଶ୍ୱର ଡୁମଡୁମା ରଘୁନାଥ ନଗର ପାଲଟିଲା ରଣକ୍ଷେତ୍ର। ଜେଲ୍ ଫେରନ୍ତା ଅପରାଧୀଙ୍କର ଘନ ଘନ ବୋମା ମାଡ଼କୁ ନେଇ ଅଶାନ୍ତ ହୋଇପଡ଼ିଛି ରଘୁନାଥ ନଗର। ପୋଲିସର ନିଷ୍କ୍ରିୟତା ବିରୁଦ୍ଧରେ ତାତିଲେ ଜନତା। ଘଟଣାକୁ ନେଇ ପୋଲିସ ଜନତା ମୁହାଁମୁହିଁ ହେବା ସହିତ ଖଣ୍ଡଯୁଦ୍ଧ ହୋଇଯାଇଛି। ଉତ୍ତ୍ୟକ୍ତ ଲୋକେ ଦୋକାନ ବଜାର ଭଙ୍ଗାରୁଜା କରିବା ସହିତ ପୋଲିସ ଗାଡ଼ି ଭାଙ୍ଗି ଦେଇଛନ୍ତି। ଲୋକଙ୍କର ଆକ୍ରମଣ ଆଉ ଢେଲା ମାଡ଼ରେ ଖଣ୍ଡଗିରି ଥାନା ଅଧିକାରୀ ହିମାଂଶୁ ଭୂଷଣଙ୍କ ସମେତ 8 ଜଣ ଆହତ ହୋଇଛନ୍ତି। ପରିସ୍ଥିତି ଅଶାନ୍ତ ହୋଇପଡ଼ିଥିବାରୁ ପୋଲିସ ପକ୍ଷରୁ ଲାଠିମାଡ଼ କରାଯାଇଥିଲା। ଏଥିରେ 5 ଜଣ ଆନ୍ଦୋଳନକାରୀ ଆହତ ହୋଇଥିବା ଜଣାପଡ଼ିଛି। ଘଟଣାକୁ ନେଇ ଉତ୍ତ୍ୟକ୍ତ ଲୋକେ ଟାୟାର ଜାଳି ରାସ୍ତା ଅବରୋଧ କରିଥିଲେ। ଡୁମଡୁମା ସରକନ୍ତରା ରାସ୍ତା ଅବରୋଧ କରାଯାଇଥିବା ଜଣାପଡ଼ିଛି। ବିଳମ୍ବିତ ରାତି ପର୍ଯ୍ୟନ୍ତ ରଘୁନାଥ ନଗରରେ ପୋଲିସ ଆଉ ଉତ୍ତ୍ୟକ୍ତ ଲୋକଙ୍କ ମଧ୍ୟରେ ଛକା ପଞ୍ଜା ଲାଗି ରହିଥିଲା। ଉତ୍ତେଜନା ଲାଗି ରହିଥିବାରୁ 5 ପ୍ଲାଟୁନ ଫୋର୍ସ ମୁତୟନ କରାଯାଇଥିଲା। ସାଂସଦଙ୍କ ପୁଅ ଗାଡ଼ିକୁ ବୋମା ମାଡ଼। ସାଂସଦ ପ୍ରଶାନ୍ତ ନନ୍ଦଙ୍କର ପୁଅଙ୍କ ଗାଡ଼ି ଉପରକୁ ବୋମା ମାଡ଼ ହୋଇଛି। ଖୋର୍ଦ୍ଧା ବେଗୁନିଆ ମିନି ଷ୍ଟାଡିୟମ ନିକଟରେ ଏହି ବୋମା ମାଡ଼ ହୋଇଥିବା ଅଭିଯୋଗ ଆସିଛି, ଯେଉଁଥିରେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ରିଷଭ ନନ୍ଦ। ତେବେ ବୋମାମାଡ଼ କରିବା ପରେ ବୋଲେରୋରେ ଆସିଥିବା ଦୁର୍ବୃତ୍ତମାନେ ଫେରାର ହୋଇଯାଇଛନ୍ତି। କିଏ ଏବଂ କାହିଁକି ବୋମାମାଡ଼ କଲା ତାହା ଅସ୍ପଷ୍ଟ। ଘଟଣା ପଛରେ ରାଜନୈତିକ ଶତ୍ରୁତା ନା ଆଉ କିଛି କାରଣ ତାହା ତଦନ୍ତ କରୁଛି ପୋଲିସ। ବାଲେଶ୍ୱରରେ କଂଗ୍ରେସର ଯୁବ ନେତା ଅଜଗର ଅଲ୍ଲୀଙ୍କୁ ଛୁରାମାଡ଼। ଗତକାଲି ରାତିରେ ଟାଉନ ଥାନା ଗୋଳାପୋଖରୀ ନିକଟରେ ଅଜଗରଙ୍କୁ ଛୁରାମାଡ଼ ହୋଇଛି। ଗୁରୁତର ଅବସ୍ଥାରେ ପ୍ରଥମେ ତାଙ୍କୁ ବାଲେଶ୍ୱର, ପରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ବାଇକ୍ରେ ଆସି ଦୁଇ ଦୁର୍ବୃତ୍ତ ଛୁରାମାଡ଼ କରି ଫେରାର ହୋଇଯାଇଥିବା ଜଣାପଡ଼ିଛି। ଅଜଗରଙ୍କର ଗୋଡ଼ ଏବଂ ହାତରେ ଗଭୀର ଆଘାତ ଲାଗିଛି। ପୂର୍ବ ଶତ୍ରୁତାକୁ ନେଇ ଅଜଗରଙ୍କୁ ଆକ୍ରମଣ ହୋଇଥିବା ଅନୁମାନ କରାଯାଉଛି। ଟାଉନ ଥାନା ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ସମୁଦ୍ରରେ ବୁଡ଼ିଗଲେ 3 ଛାତ୍ର। ଗାନ୍ଧୀ ଜୟନ୍ତୀରେ ପାରାଦୀପ ସମୁଦ୍ର କୂଳରେ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଆଉ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ଚାଲିଥିବା ବେଳେ ସମୁଦ୍ରରେ 3 ଜଣ ଛାତ୍ର ବୁଡ଼ି ଯାଇଛନ୍ତି। ସେମାନଙ୍କ ମଧ୍ୟରୁ 2 ଜଣଙ୍କୁ ଉଦ୍ଧାର କରାଯାଇଛି। ଏବେ ବି ଜଣେ ନିଖୋଜ। ଉଦ୍ଧାର କାର୍ଯ୍ୟ ଜାରି। ସ୍ଥାନୀୟ ମତ୍ସ୍ୟଜୀବୀ, ସମୁଦ୍ରକୂଳ ଥାନା ପୋଲିସ ଦ୍ୱାରା ଉଦ୍ଧାର କାର୍ଯ୍ୟ କରାଯାଉଛି। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବିଜ୍ଞାନ ମହାବିଦ୍ୟାଳୟର ନିର୍ବାଚନ ପୂର୍ବରୁ ଉତ୍ତେଜନା। କଲେଜ ବନ୍ଦ ହୋଇଯାଇଥିଲେ ମଧ୍ୟ ମୋଟରସାଇକେଲରେ 2 ଜଣ ମୁଖାଧାରୀ ଯୁବକ ଆସି କଲେଜ ସମ୍ମୁଖରେ 2ଟି ବୋମାମାଡ଼ କରିଥିବା ଜଣାପଡ଼ିଛି। ସମୟ ସରିଛି, ଖବର ଫଟାଫଟକୁ ଏଇଠି ରଖୁଛୁ। ନମସ୍କାର।